ସୁପ୍ରଭାତମ ପିଲାମାନେ। ଆମେ ଗତ କାଳାଂଶରେ ଜାଣିଥିଲେ ଉଦ୍ଭିଦକୁ କେତେ ଭାଗରେ ବିଭକ୍ତ କରାଯାଇଛି। ଜଳର ଆବଶ୍ୟକତା ଦୃଷ୍ଟିରୁ ଉଦ୍ଭିଦକୁ ତିନି ଭାଗରେ, ତାହେଲେ ଜଳର ଆବଶ୍ୟକତା ଦୃଷ୍ଟିରୁ ଉଦ୍ଭିଦକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ପିଲାମାନେ ମନେ ପକାଇବା, କ'ଣ କ'ଣ? ତାହେଲେ ଜଳଜ ଉଦ୍ଭିଦ, ଆର୍ଦ୍ରଭୂମିଜ ଉଦ୍ଭିଦ ଆଉ ମରୁଜ ଉଦ୍ଭିଦ। ତାହେଲେ ଜଳଜ ଉଦ୍ଭିଦ କାହାକୁ କୁହାଯାଏ ମନେ ପକାଇବା। ଜଳଜ ଉଦ୍ଭିଦ କାହାକୁ କୁହାଯାଏ ପିଲାମାନେ କହିବା। ଯେଉଁ ଉଦ୍ଭିଦମାନେ ବଞ୍ଚିବା ପାଇଁ ଅଧିକ ଜଳ ଆବଶ୍ୟକ କରିଥାନ୍ତି, ସେମାନଙ୍କୁ ଜଳଜ ଉଦ୍ଭିଦ କୁହାଯାଏ। ତ ଆମେ ଦେଖିଛେ ଜଳଜ ଉଦ୍ଭିଦ ସବୁ କିଏ କିଏ? ପୋଖରୀମାନଙ୍କରେ ଫୁଟିଥିବା କଇଁ, ପଦ୍ମ, ବିଲାତି ଦଳ, ଚିଙ୍ଗୁଡ଼ିଆ ଦଳ, ବୋରଝାଞ୍ଜି ଦଳ, ନାଗଦଳ। ଆଉ ଦେଖିଛେ ଶାଗ ମଧ୍ୟ, କେତେ ଶାଗ ସବୁ ଅଛି ଯେଉଁଗୁଡ଼ିକ ସନ୍ତସନ୍ତିଆ ସ୍ଥାନରେ ବଢ଼ିଥାନ୍ତି, ଯେପରି ସୁନୁସୁନିଆ ଶାଗ, କଳମ ଶାଗ ଆଉ ସୋଲ। ସୋଲ ପିଲାମାନେ, ଆମେ ସୋଲରେ ଖେଳୁଛେ, ସେ ସୋଲ ମଧ୍ୟ ଜଳଜ ଉଦ୍ଭିଦ। ସେହିପରି ଆମେ ଆର୍ଦ୍ରଭୂମିଜ ଉଦ୍ଭିଦ କାହାକୁ କୁହାଯାଏ ଜାଣିବା। ଯେଉଁ ଉଦ୍ଭିଦ ଗୁଡ଼ିକ ଚେର ଦ୍ୱାରା ମାଟିରୁ ଜଳ ସଂଗ୍ରହ କରି ବଢ଼ିଥାନ୍ତି, ସେମାନଙ୍କୁ ଆର୍ଦ୍ରଭୂମିଜ ଉଦ୍ଭିଦ କୁହାଯାଏ। ହେଲେ ଆର୍ଦ୍ରଭୂମିଜ ଉଦ୍ଭିଦ ମାନେ କିଏ କିଏ? ବଡ଼ ବଡ଼ ବୃକ୍ଷ ସବୁ ଅଛନ୍ତି ଦେଖିବା, ଯେମିତିକି ଆମ୍ବ, ପଣସ, ନଡ଼ିଆ, ପିଜୁଳି, କଦଳୀ ଗଛ, ଏଗୁଡ଼ିକ ଆର୍ଦ୍ରଭୂମିଜ ଉଦ୍ଭିଦ। ଏ ଗଛରେ ଆମେ ପାଣି ଦେଉଛେ କି ସବୁବେଳେ? ପାଣି ଦେଉନେ, କିନ୍ତୁ ଏହା କ'ଣ ହେଉଛି? ଆପେ ଆପେ ବଢ଼ୁଛି, ଚେର ଦ୍ୱାରା ମାଟିରୁ ଜଳ ସଂଗ୍ରହ କରି ବଢ଼ିଥାଏ। ତୁମ ବାଡ଼ିରେ ବଗିଚାରେ ଥିବା କଦଳୀ ଗଛ ମଧ୍ୟ ଏକ ଆର୍ଦ୍ରଭୂମିଜ ଉଦ୍ଭିଦ, ଯାହା ଆମେ ପାଣି ଦେଉନେ, ସେ ଚେର ଦ୍ୱାରା ମାଟିରୁ ଜଳ ସଂଗ୍ରହ କରି ବଢ଼ିଥାଏ। ସେହିପରି ଆଉ ଏକ ପ୍ରକାର ଉଦ୍ଭିଦ ଅଛି, ଯାହା ମରୁଜ ଉଦ୍ଭିଦ। ମରୁଜ ଉଦ୍ଭିଦ ଆମେ ଜାଣୁଛେ। ତାହେଲେ ମରୁଜ ଉଦ୍ଭିଦ କାହାକୁ କୁହାଯାଏ? ଯେଉଁ ଉଦ୍ଭିଦ ଗୁଡ଼ିକ ବଞ୍ଚିବା ପାଇଁ ଖୁବ୍ କମ୍ ଜଳ ଆବଶ୍ୟକ କରେ, ତାହାକୁ ମରୁଜ ଉଦ୍ଭିଦ କୁହାଯାଏ। ତାହେଲେ ମରୁଜ ଉଦ୍ଭିଦ ଏଗୁଡ଼ିକ ବେଶୀ କେଉଁଠି ଦେଖାଯାଆନ୍ତି? ଏଗୁଡ଼ିକ ଶୁଷ୍କ ଅଞ୍ଚଳରେ ବା ମରୁଭୂମି ଅଞ୍ଚଳରେ ଦେଖାଯାଆନ୍ତି। ଏଗୁଡ଼ିକ ମରୁ ଅଞ୍ଚଳରେ ଦେଖାଯାଉଥିବାରୁ ଏହାକୁ ମରୁଜ ଉଦ୍ଭିଦ କୁହାଯାଏ। ତାହେଲେ ମରୁଜ ଉଦ୍ଭିଦ କିଏ କିଏ? ଖଜୁରୀ, ଝାଉଁ, ସିଜୁ, ନାଗଫେଣୀ। ତାହେଲେ ଏହିଗୁଡ଼ିକ ସବୁ କ'ଣ? ମରୁଜ ଉଦ୍ଭିଦ। ତାହେଲେ ଆମେ ଏହାକୁ ପୁନର୍ବାର ମନେ ରଖିବା, ଅଭ୍ୟାସ କରିବା।